ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ ଯାଇଥିବା ସାନ ଘାଗରାର କିଛି ଦୃଶ୍ୟ। Let's go. ସାନ ଘାଗରା ଯିବା ପୂର୍ବରୁ ବାଟରେ ଗୋଟେ ବହୁତ ବଡ଼ ଘାଟି ପଡ଼େ। ସେ ଘାଟି ଯେତିକି ବିପଦ, ସେଠାକାର ପରିବେଶ ଦେଖିବାକୁ ଆହୁରି ସୁନ୍ଦର। ସେ ପରିବେଶକୁ ଆମେ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ସାନ ଘାଗରାରେ। ତାପରେ ସାନ ଘାଗରା ଗେଟ୍ରେ ଆମେ ଟିକେଟ୍ କରି ଆମ ଗାଡ଼ି ଭିତରକୁ ପୁରେଇଲୁ। ଗୋଟେ ଭଲ ଜାଗା ଦେଖି ଆମ ଗାଡ଼ି ପାର୍କିଂ କରି ଆମେ ଚାଲିଲୁ ସାନ ଘାଗରାର ୱାଟରଫଲ୍ ଦେଖିବା ପାଇଁ। ସାନ ଘାଗରାର ୱାଟରଫଲ୍ ପୂର୍ବରୁ ବାଟରେ ଗୋଟେ ବହୁତ ଭଲ ପାର୍କଟେ ପଡ଼େ। ସେ ପାର୍କରେ ଏତେ ସୁନ୍ଦର ଯେ ସେ ପାର୍କରେ ଯେତେ ସମୟ ରହିଲେ ବି ଆହୁରି ଅଧିକା ସମୟ ରହିବାକୁ ଇଚ୍ଛା ହେବ। କିନ୍ତୁ ଆମର ଲକ୍ଷ୍ୟ ଥିଲା ସାନ ଘାଗରାର ୱାଟରଫଲ୍ ଦେଖିବା ପାଇଁ। ଏଇ ତ ଦେଖାଗଲା ଆମ ୱାଟରଫଲ୍। ୱାଓ, ସେଠାକାର ୱାଟରଫଲ୍ ଏତେ ସୁନ୍ଦର, ସେଠାକାର ପ୍ରାକୃତିକ ପରିବେଶ ଏତେ ଆକର୍ଷଣୀୟ, ସେଠି ଯେତେ ସମୟ ରହିଲେ ବି ଇଚ୍ଛା ହେବ ଆହୁରି ଅଧିକା ସମୟ ରହିବା ପାଇଁ। ଜୟ ଜଗନ୍ନାଥ।